ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଉପସ୍ଥାପକ ସୁଭ୍ରାନ୍ତ ବେହେରା ସ୍ୱାଗତ କରୁଛି ଆପଣମାନଙ୍କୁ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ସାହିତ୍ୟର ସାଗରରେ। ଏହି ସାହିତ୍ୟ ସାଗର ଲହଡ଼ାର ପାଣି ଛିଟା ଆପଣମାନଙ୍କୁ ମନକୁ ଭିଜେଇ ଦେବ ବୋଲି ମୁଁ ଆଶା କରୁଛି। ସମୟର ତାଳେ ତାଳେ ପରିବେଶ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଠିକ୍ ସେହିପରି ପରିବେଶ ଭିତ୍ତିକ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ମୋ ହୃଦୟର ସ୍ପର୍ଶୀ କବିତା, ଯାହାର ଶୀର୍ଷକ ରହିଛି ବିଷାକ୍ତ ପୃଥିବୀ। ରଚନା କରିଛନ୍ତି ବିଡ଼ାନାସୀ କଟକ ଜିଲ୍ଲାର ଯୁବକବି ଜ୍ଞାନରଞ୍ଜନ ଦାସ। ପ୍ରକୃତି ପରିବେଶକୁ ଆଧାର କରି ରଚିତ ହୋଇଥିବା ଏହି ସୁନ୍ଦର କବିତାଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ସୁଚିନ୍ତିତ ମତାମତକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଶୁଣିନେବା କବିତାଟି ବିଷାକ୍ତ ପୃଥିବୀ। ବସୁଧାର ଆଜି ଏକି ଅଧୋଗତି କାୟିକ ମାର୍ମିକ ସ୍ତରେ। ବସୁଧାର ଆଜି ଏକି ଅଧୋଗତି କାୟିକ ମାର୍ମିକ ସ୍ତରେ, ସ୍ତରେ ସ୍ତରେ ଆଜି ଘୋର ହଳାହଳ ଆପଣା କାୟା ବିସ୍ତାରେ। ନିଦାଘ ସର୍ବସ୍ୱ ହୋଇଛି ଏ ବିଶ୍ୱ ବସନ୍ତ ହୋଇଛି ଅନ୍ତ। ନିଦାଘ ସର୍ବସ୍ୱ ହୋଇଛି ଏ ବିଶ୍ୱ ବସନ୍ତ ହୋଇଛି ଅନ୍ତ। ତପ୍ତ କଳେବରା ପାଲଟିଛି ଧରା ଆଦ୍ୟଠାରୁ ନେଇ ପ୍ରାନ୍ତ, ଆଦ୍ୟଠାରୁ ନେଇ ପ୍ରାନ୍ତ। ଅତି ବାଇଗଣୀ ରଶ୍ମିର ବିପଣୀ ଖୋଲିଛି ସଚରାଚରେ। ଅତି ବାଇଗଣୀ ରଶ୍ମିର ବିପଣୀ ଖୋଲିଛି ସଚରାଚରେ। ବର୍ତ୍ତମାନ ନେଇ ସଭିଏଁ ମଗନ, ଭବିଷ୍ୟ କିଏ ପଚାରେ, ଭବିଷ୍ୟ କିଏ ପଚାରେ। ଶସ୍ୟର ଆଧାର ବନ୍ଧ୍ୟା ବସୁଧାର ଉଦର ଶସ୍ୟ ବିହନ। ଶସ୍ୟର ଆଧାର ବନ୍ଧ୍ୟା ବସୁଧାର ଉଦର ଶସ୍ୟ ବିହନ। ଶୀତଳ ଜଳର ବଦଳେ ଜ୍ୱାଳାର ଜଳଧାରା ବହମାନ, ଜଳଧାରା ବହମାନ। ଅମୃତ ସନ୍ତାନ ମାନବର ମନ ହଳାହଳ ଜର୍ଜରିତ। ଅମୃତ ସନ୍ତାନ ମାନବର ମନ ହଳାହଳ ଜର୍ଜରିତ। ବହୁ ନାହିଁ ଆଉ ସ୍ନେହ ମମତା ଶ୍ରଦ୍ଧାର ସୁରଚିତ, ଶ୍ରଦ୍ଧାର ସୁର ସରିତ। ସ୍ୱାର୍ଥ ପରବଶ ହୃଦୟ ଉଦାସ ଆତ୍ମୀୟ ସ୍ୱଜନ ପ୍ରୀତି। ସ୍ୱାର୍ଥ ପରବଶ ହୃଦୟ ଉଦାସ ଆତ୍ମୀୟ ସ୍ୱଜନ ପ୍ରୀତି। ମନ ମରୁତଳେ ସମାଧି ନେଲାଣି ଅନ୍ତଃ ସଳିଳ ପିରତି, ଅନ୍ତଃ ସଳିଳ ପିରତି। ବିଷାକ୍ତ ପୃଥିବୀ ଆଉ କେତେ କାଳ, ବିଷାକ୍ତ ପୃଥିବୀ ଆଉ କେତେ କାଳ, କେତେ ବା ତାର ଆୟୁଷ। ଶ୍ରେଷ୍ଠ ସୃଜନୀର ଜୀବନ ନାଟିକା ଅକାଳରେ ହେବ ଶେଷ, ଅକାଳରେ ହେବ ଶେଷ। ଧନ୍ୟବାଦ।